ନାତିଙ୍କ ସହିତ ଖେଳୁଛନ୍ତି ଅପରାଜିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅପରାଜିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟିଏ କୁନି ଝିଅଙ୍କ ସହିତ ଖେଳୁଥିବାର ଦେଖା ଦେଇଛନ୍ତି ଅପରାଜିତା। ଆଉ ଏହି କୁନି ଝିଅ ଜଣକ ହେଉଛନ୍ତି ଆନିସା ଓ ସୁବାଶିଷ ଶର୍ମାଙ୍କ ଝିଅ ଭିଓନା। ତାହେଲେ ଆନିସା ଓ ସୁବାଶିଷ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି ଆଉ ତାଙ୍କ ଝିଅଙ୍କୁ ବର୍ତ୍ତମାନ ପ୍ରାୟ 1.5 ବର୍ଷର ବୟସ ହୋଇଗଲାଣି। ତାହେଲେ ଏଇ ଝିଅଙ୍କ ନାଁ ରହିଛି ଆନିସା ଶର୍ମା। ତାହେଲେ ଆନିସାଙ୍କୁ ଅପରାଜିତା ମହାନ୍ତି ଧରି ତାଙ୍କ ସହିତ ଫଟୋ ଉଠାଇବା ସହିତ ସମୟ ସ୍ପେଣ୍ଡ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅପରାଜିତା ମହାନ୍ତିଙ୍କର ପୁଅ ବାବୁସାନ ମହାନ୍ତି ଆଉ ବାବୁସାନଙ୍କର ଗୋଟିଏ ପୁଅ, କୁନି ପୁଅ ରହିଛନ୍ତି, ଯାହାଙ୍କୁ କି ବର୍ତ୍ତମାନ 1 ବର୍ଷର ସମୟ ହୋଇଛି। ତାହେଲେ ଅପରାଜିତା ନିଜ ନାତିଙ୍କ ସହିତ ଅଧିକାଂଶ ସମୟ ବିତାଇବା ପାଇଁ ଭଲ ପାଆନ୍ତି। ହେଲେ ଗତ କିଛି ଦିନ ପୂର୍ବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଆଉ ଏବେ ସେ ଅପରାଜିତାଙ୍କ ଘରକୁ, ମାନେ ନିଜ ଶାଶୁ ଘରକୁ ଫେରି ଆସିଛନ୍ତି। ତାହେଲେ ଅପରାଜିତା ନିଜର ଫାଙ୍କା ସମୟରେ ନିଜ ନାତିଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ଦେଖା ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ପାର୍ଟିରେ ସେ ଭିଓନା ଶର୍ମାଙ୍କୁ ଦେଖିଥିଲେ ଆଉ ତାଙ୍କ ସହିତ ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି ନିଜ ସୋସିଆଲ ମିଡ଼ିଆ।